ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି କରିବା ଭେଣ୍ଡିର ମସଲା। ଦେଖନ୍ତୁ, ମୁଁ ଏକ ସାଇଜରେ ନେଇ କିଛି ଭେଣ୍ଡି ନେଇଥିଲି ଏବଂ ତାକୁ ଭଲ ଭାବେ ସାଇଜ୍ ନେଇ କାଟି ନେଇଛି ଏବଂ ଆଗରୁ ସେ ଧୋଇ ଦେଇଛି ସେ ଭେଣ୍ଡିକି ସଫା ଭାବରେ। ଏବେ କ'ଣ କରିବା? ଭେଣ୍ଡିର ମସଲା ପ୍ରସ୍ତୁତ କରିବା। ସେଥିରେ ଭେଣ୍ଡିରେ କିଛି ପରିମାଣରେ ଆମେ ନଡ଼ିଆ ନେଇଛେ ଆଉ କାଜୁ ନେଇଛେ, ଜିରା ଆଉ ପିଆଜ। ଏସବୁକୁ ଭଲ ଭାବେ ଭାଜି ନେବା। ତେଲ ଅଳ୍ପ ପକାଇ ଏଗୁଡ଼ିକୁ ଭଲ ଭାବେ ଭାଜି ନେବା।
ବର୍ତ୍ତମାନ କ'ଣ କରିବା? କିଛି ସମୟ ପରେ ତାକୁ ଛାଡ଼ିଦେବା ଜାର୍ରେ ଏବଂ ତାପରେ ଯାଇକି ସେ ଗ୍ରାଇଣ୍ଡର କରିଦେବା। ଏପଟେ କ'ଣ କରିବା? ସେ ମସଲା କାଢ଼ି ନେଲେ ଏବଂ ସେ କଢ଼େଇରେ ଅଳ୍ପ ତେଲ ନେଇ ଭେଣ୍ଡିକୁ ଆମେ ସାଇଜ୍ କରି କାଟିଥିବା ଭେଣ୍ଡିକୁ ଆମେ ଭାଜି ନେବା ଅଳ୍ପ ତେଲ ନେଇ, ଯେପରିକି ଅଳ୍ପ ଭାଜି ହେଇଯିବ। ତାପରେ ଆମେ କ'ଣ କରିବା? ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଅଳ୍ପ ଲୁଣ ଦେବା। ଅଳ୍ପ ଲୁଣ ଦେଇ ପ୍ରଥମେ ଭାଜି ନେବା। ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ ଆସିବ ସାଇଡ଼୍ରେ। ଏବେ ପ୍ରାୟ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା? ଆମ ଜାର୍ରେ ଥିବା ଇଏ ଗୁଡ଼ିକ ଆମେ ବାଟି ନେବା। ଥଣ୍ଡା ହେଇଯାଇଛି, ବାଟି ନେବା। ଏବେ ଦେଖନ୍ତୁ, ଆମର ଭେଣ୍ଡି କାଢ଼ି ନେଲେ ଏବଂ ସେ ବର୍ତ୍ତମାନ ଆମର ମସଲାଟି ଭାଜି ହେଇଯାଇଛି। ମସଲାଟିକୁ ଆମେ ଭାଜି ନେଇଛେ। ତାପରେ ଆମର ଭଜା ହେଇଥିବା ଭେଣ୍ଡିକୁ ସେଥିରେ ଏଡ଼୍ କରିଦେବା ଏବଂ ଏଡ଼୍ କଲା ପରେ ଆମେ କ'ଣ କରିବା? ଲୁଣ ସେଥିରେ ପକାଇବା। ଆମେ ପ୍ରଥମେ ଲୁଣ ଯେହେତୁ ଦେଇଛେ ଭେଣ୍ଡି ଭଜାରେ, ଏବେ ବି ମଧ୍ୟ ସ୍ୱାଦ ଅନୁସାରେ ଆଉ ଯେତିକି ପରିବା ଅନୁସାରେ ଆମେ ଲୁଣ ଏଡ଼୍ କରିଦେବା। ତାପରେ ଆମେ କ'ଣ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଯେହେତୁ ପିଲାମାନେ ଚିକେନ୍ ମସଲା ଟିକେ ପକାଇଲେ ଭଲ ଲାଗୁଛନ୍ତି, ତ ଟିକେ ଏଡ଼୍ କରିଦେଲି ସେଠି। ତାପରେ ଆମେ ଗୋଳାଗୋଳି କରିଦେବା। ଅଳ୍ପ ପାଣି, ଠିକ୍ ଅଛି, ଅଳ୍ପ ପାଣି ଦେଇଦେବା, ଗୋଳାଗୋଳି କରିଦେବା। 2ରୁ 3 ମିନିଟ୍ ଛାଡ଼ିଲା ପରେ ଆମେ ଯେତିକି ଆମେ ଜୁସ୍ ଦରକାର, ଏଇଟା ପୁରା ପାଣିଆ ଗଲେ ବି ବହୁତ ମାନେ ଭଲ ଲାଗେନି। ଆମେ ଅଳ୍ପ ପାଣି ଦେଇ ଜୁସ୍ ବାଲା କରି ଆମେ ସେଥିରେ କିଛି ସମୟ ପାଇଁ ଆହୁରି ପୁଣି 5 ମିନିଟ୍ ଛାଡ଼ିଦେବା। ତା ଦ୍ୱାରା ଆମ ଜୁସ୍ଟା ଭିଜି ହେଇଯିବ ଏବଂ ବଢ଼ିଆ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ହେଇଗଲା।